କଟକ ଜିଲ୍ଲା ମାହାଙ୍ଗା ଥାନା ଅରିଲୋ ଗ୍ରାମରେ ଗତ 17 ତାରିଖ ବିଳମ୍ବିତ ରାତିରେ ନିଜ ଘରେ କିଶୋର ରାଉତ ନାମକ ଯୁବକ ଏକୁଟିଆ ଶୋଇଥିବା ବେଳେ କେତେକ ଦୁର୍ବୃତ୍ତ ଚୋରି କରିବା ପାଇଁ ଚାହିଁ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ମୁମୂର୍ଷ ଅବସ୍ଥାରେ ପକାଇ ଦେଇ ଚାଲିଯାଇଥିଲେ। ସେହି ଘଟଣାରେ ମାହାଙ୍ଗା ପୋଲିସ ଆଜି ଜଗତପୁର ଥାନା ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ ବ୍ୟବହୃତ ହୋଇଥିବା ଗୋଟିଏ ରକ୍ତଲଗା ଶାବଳ ସହ 2ଟି ମୋବାଇଲ ଫୋନ୍ ଜବତ କରିଥିଲା। ଏଥିସହ 3 ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ବେଳେ ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆଗକୁ ଯାଇ କର, ଆଗକୁ ଯାଇ ସାମ୍ନା ପଟକୁ ଯାଇ କର।
କରିଛି କରିଛି କରିଛି।
ଦୌଡ଼ି।
ହେଇ ହେଇ ହେଇ, ଏଇଠି ଅଛି, ଏଇଠି। ଧର ଶାବଳ, ଶାବଳ।
ଶାବଳ, ଶାବଳ, ଶାବଳ।
ଧର ନା, ଧର ନା।
ଯା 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 ଯା, ପଳାଅ, ପଳାଅ। ଯା, ଆସନି ଆସନି।
ମୁଖାଟା ଖୋଲ, ମୁଖାଟା ଖୋଲ, ମୁଖାଟା ଖାଲି ଖୋଲ।
ସାର୍, ଟିକେ ମୁଖଟା ଦେଖନ୍ତୁ ସାର୍ ଟିକେ। ସାର୍, ମୁଁ ଜାଣି ସାର୍, ଆପଣଙ୍କୁ କଥା ହେଇଛି। ଏଇନା କହିଲେ ଆଉ ଆମ ଗାଁ ଲୋକ ଅଛନ୍ତି କହିବ। ଆମ ଗାଁ ଲୋକ ସାର୍, ଏଇଠି କହିବେନି ଆମ ଗାଁ ଲୋକ ଅଛନ୍ତି, ଲୋକାଲ ଲୋକ ଅଛନ୍ତି। ଆଉ କଣ ଅଛି ଦେଖ। ଛୁଆ ଲାଗିଯାଉ ସାଙ୍ଗେ ସାଙ୍ଗେ। ଛୁଆ ଆଉ କଣ ଅଛି?
କହିବି ସାର୍, କହିବି ସାର୍।
ଆରେ, ଇଆଡ଼େ ଟିକେ ପଳେଇ ଆସ ସାର୍, ଛାଆଙ୍କୁ କହିବେ, ପଳେଇ ଆସ।
ସାର୍ ଖୋଲି କହୁଛନ୍ତି।
ଆଉ ଦେଖ ଦେଖ, ସାର୍ ଖୋଲିଲା ଦେଖ, ଖୋଜ, ଆଉ କଣ ସବୁ ଦେଖ।
ହ୍ୟାଲୋ।
ଆଉ କୋଉଠି, ଆଉ କୋଉଠି ସାର୍ କହୁଛନ୍ତି?
ଭାଇ, ସବୁ ବାର ଛୁଆ।
ନା, ଆମେ
ନାଇଁ।